ବାହାରିନର ୫୨ତମ ଜାତୀୟ ଦିବସର ବିଶାଳ ଉତ୍ସବରେ ବାହାରିନ ସରକାରଙ୍କ ଦ୍ୱାରା ଜାତୀୟ ଷ୍ଟାଡିୟମରେ ଏକ ଅନ୍ତର୍ଜାତୀୟ ପ୍ରଦର୍ଶନୀ ଓ ସାଂସ୍କୃତିକ ବିଚିତ୍ରା ଆୟୋଜିତ ହୋଇଥିଲା। ଏଥିରେ ବାହାରିନ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ବାହାରିନ ଓଡ଼ିଶା ଓଡ଼ିଆ ସମାଜ ଅଂଶଗ୍ରହଣ କରିଥିଲେ ଏବଂ ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ ଏବଂ ପର୍ଯ୍ୟଟନ ସୁବିଧାର ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ପ୍ରଦର୍ଶନୀକୁ ବାହାରିନର ସାମାଜିକ ବିକାଶ ମନ୍ତ୍ରୀ ଓସାମା ବିନ୍ ଅହମ୍ମଦ ଖଲିଫା ଅଲ୍ ଅଶଫୁର ଉଦ୍ଘାଟନ କରିବା ପରେ ପରେ ସର୍ବପ୍ରଥମେ ଓଡ଼ିଶା ମଣ୍ଡପ ପରିଦର୍ଶନରେ ଆସିଥିଲେ। ଏହି ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ, ହସ୍ତତନ୍ତ ପ୍ରଦର୍ଶନୀ କରାଯାଇଥିଲା। ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକୋବଙ୍କ ସମେତ ନେପାଳ, ଜାପାନ, କୋରିଆ, ରୁଷିଆ, ତୁର୍କୀ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ରାଷ୍ଟ୍ରଦୂତ ଏହି ମଣ୍ଡପ ପରିଦର୍ଶନ କରିଥିଲେ। ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ବାହାରିନରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ବାଣିଜ୍ୟ ପ୍ରଦର୍ଶନୀ ପାଇଁ ସମସ୍ତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଉଭୟ ବାହାରିନ ଜାତୀୟ ପତାକା ସହିତ ଭାରତୀୟ ତ୍ରିରଙ୍ଗା ପତାକା ଏ ମଣ୍ଡପରେ ସ୍ଥାନିତ ହୋଇଥିଲା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପସ୍ଥିତିରେ ଓଡ଼ିଶା ମଣ୍ଡପ ଅଧିକ ସ୍ୱତନ୍ତ୍ର ଆକର୍ଷଣୀୟ ଲାଗୁଥିଲା।
ନ୍ୟାସନାଲ ଡେ ଆମ ଏକ୍ଜିବିସନ ସେଣ୍ଟରରେ ସେଲିବ୍ରେଟ୍ କଲୁ। ଏହା ଆମ ପାଇଁ ବହୁତ ହର୍ଷ ଆଉ ଉଲ୍ଲାସର ବିଷୟ, କାରଣ ଆମ ଓଡ଼ିଶାର ଯେତେ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ତାକୁ ଆମେ ଏଇଠି ଏକ୍ଜିବିସନରେ ଡିସପ୍ଲେ କଲୁ, ଯାହାକି ଯେଉଁ ଦେଶ ବିଦେଶର ଲୋକ ସବୁ ଦେଖି ବହୁତ ଭୁରି ଭୁରି ପ୍ରଶଂସା କରେ।
And I'm very happy to see that the Odia community is so active out here. They're putting forward their culture, which is a very vibrant culture, active culture. And I'm very happy to see that the Odia community has contributed to the economic prosperity of the friendly kingdom of Bahrain. This speaks to the robustness of India-Bahrain bilateral relations.